ଶ୍ରୀରାମ ଟିଭି।
ଜୟ ସିଦ୍ଧ ବଳଦେବଜୀଉ ଗୋସାଇଁ। ଭକ୍ତଗଣ, ଆଜି ଶ୍ରୀରାମ ଟିଭି ପରିବାର ତରଫରୁ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଉ କ୍ଷେତ୍ରରେ, ଯେଉଁଠି ବଳଦେବଜୀଉଙ୍କର ରଥଯାତ୍ରା ଚାଲିଛି। ସେଇ ରଥ ଦାଣ୍ଡରେ ଆଜି ଆମେ ଉପସ୍ଥିତ ଅଛୁ। ହଜାର ହଜାର ଭକ୍ତଙ୍କ ମେଳରେ ସିଦ୍ଧ ବଳଦେବଜୀଉ ରଥରେ ବସି ଗୁଣ୍ଡିଚା ମନ୍ଦିର ଆଡ଼କୁ ଅଗ୍ରସର ହେଉଛନ୍ତି। ସେଇଭଳି ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ତାର ବାସ୍ତବ ଚିତ୍ର କ'ଣ ଅଛି। ଦେଖନ୍ତୁ, ଆପଣମାନେ ସିଧାସଳଖ ଦେଖିପାରିବେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଇବେ, ଭକ୍ତଙ୍କର କେଉଁଭଳି ଭାବରେ ଏଠି ଗହଳି ଅଛି। ସିଧାସଳଖ ରଥ ଦାଣ୍ଡରୁ ଆମେ ଆପଣଙ୍କୁ ଦେଖାଉଛୁ ଭକ୍ତମାନଙ୍କର ଗହଳି ନେଇ। ଶ୍ରୀଜୀଉ ବର୍ତ୍ତମାନ ରଥ ଦାଣ୍ଡରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ତାର ଚିତ୍ର ଦେଖାଉଛୁ ରଥ ଦାଣ୍ଡର, କେଉଁଭଳି ଭାବରେ ସିଦ୍ଧ ବଳଦେବଜୀଉଙ୍କର ରଥ ଆସୁଛନ୍ତି। କିନ୍ତୁ ଏକ ଶୋଚନୀୟ ଘଟଣା, ଗତକାଲି ଯେତେବେଳେ ରଥ ଟଣା ଯାଉଥିଲା, ଶ୍ରୀଜୀଉଙ୍କର ପହଣ୍ଡି ପରେ ରଥ ଯେଉଁ ଟଣା ଯାଉଥିଲା, ସେ ରଥ କିଛି ବାଟ ଗଡ଼ି ଆସିଲା ପରେ ରଥ ଦାଣ୍ଡର ଯେଉଁ ବାମ ପାର୍ଶ୍ୱରେ କେନାଲ ଯାଇଛି, ଡ୍ରେନ୍ ଯାଇଛି, ରଥଟି ସେଇ ଦିଗକୁ ମାଡ଼ି ଯାଇଛି। ପ୍ରଶାସନର ସଚେଷ୍ଟା ପରେ ମଧ୍ୟ ଆଜି ରଥ ଗଡ଼ି ପାରିଲେ ନାହିଁ କି ରଥ ଠିକ୍ ଭାବରେ ମହାପ୍ରଭୁ ଦାଣ୍ଡକୁ ଆସିପାରିଲେ ନାହିଁ। ରଥ ସେମିତି ତେଢ଼ା ଅବସ୍ଥାରେ ଅଛନ୍ତି। ପ୍ରଶାସନଙ୍କର ବହୁତ ଚେଷ୍ଟା ଚାଲିଛି, ଆଗାମୀ କାଲି ପାଇଁ ଚେଷ୍ଟା କରୁଛନ୍ତି। ସୂର୍ଯ୍ୟ ଉଦୟ ପରେ ରଥ ଟଣା ଆରମ୍ଭ ହେବ। ଏ ନେଇ ପୋଲିସ ପ୍ରଶାସନ ତରଫ ପାଖରୁ ନେଇ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବ୍ୟଗ୍ର ଅଛନ୍ତି, ତତ୍ପର ଅଛନ୍ତି, କେମିତି ଶ୍ରୀଜୀଉଙ୍କର ରଥ ଆଗକୁ ଗଢ଼ିବ, ଶ୍ରୀଜୀଉ କେମିତି ସୁସୁରକ୍ଷିତ ଭାବରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। ସେଠି ତାଙ୍କର ବିଧିମତ ଭାବରେ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ହେଇ ଠାକୁରେ ଯିବେ ଆମର ଗୁଣ୍ଡିଚା ମନ୍ଦିରକୁ। ସେଠି ସେ 9 ଦିନ ଧରି ରହିବେ। ପୁଣି ଆସିବ ବାହୁଡ଼ା ଯାତ୍ରା। ସେ ବାହୁଡ଼ା ଯାତ୍ରାରେ ଠାକୁର ପୁଣି ରଥକୁ ବିଜେ କରିବେ, ବିଜେ କରି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ଏ ରହିଛି ଆମର ପରମ୍ପରା। ବିଗତ ଦିନରୁ ବହୁତ ଦିନ ଧରି ଏ ପରମ୍ପରା ଆମ ସନାତନ ଧର୍ମରେ ଚାଲି ଆସିଛି। ବା ପୁରୀ କ୍ଷେତ୍ରରେ ଯେଉଁଠି ଶ୍ରୀ ଜଗନ୍ନାଥ ଜୀଉଙ୍କର ଧାମ, ତାଙ୍କର ମଧ୍ୟ ଏଇଭଳି ଭାବରେ ରଥ, ତିନି ରଥ ଗଡ଼ୁଛି, ଯେଉଁ ରଥକୁ ଆମେ ସମସ୍ତେ ଦର୍ଶନ କରୁଛେ। ସମଗ୍ର ଓଡ଼ିଶାବାସୀ ଆଜି ତତ୍ପର ଏଇଥିପାଇଁ କି ଶ୍ରୀଜୀଉ ଆଜି ପଦାକୁ ଆସିଛନ୍ତି, ଜଗନ୍ନାଥ ଜୀଉ ଆଜି ପଦାକୁ ଆସିଛନ୍ତି, ବଳଦେବ ଜୀଉ ଆଜି ପଦାକୁ ଆସିଛନ୍ତି, ମା ସୁଭଦ୍ରା ମା ଆଜି ପଦାକୁ ଆସିଛନ୍ତି ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏଇ ଯେଉଁ 9 ଦିନ ରହିଛି, ଏ 9 ଦିନଟା ଏଇ ପରମ୍ପରାରେ ରହିଛି। ଏଠି କିଛି ଭେଦଭାବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ମହାପ୍ରଭୁଙ୍କ ଦର୍ଶନ ପାଇବେ, ମହାପ୍ରଭୁଙ୍କୁ ଭଲ ଭାବରେ ଶ୍ରଦ୍ଧା କରିପାରିବେ, ଦର୍ଶନ କରିପାରିବେ। ଏ ରହିଛି ଏଭଳି। ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି, ସେବାୟତମାନେ ମଧ୍ୟ ତତ୍ପର ଅଛନ୍ତି, କିନ୍ତୁ ଶ୍ରୀଜୀଉଙ୍କର ରଥ ଇଞ୍ଚିଏଟିଏ ବି ହଲି ପାରିନି। ଆଜି ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ଶ୍ରୀଜୀଉ ରଥ ଦାଣ୍ଡରେ ରଥ ଉପରେ ବିରାଜମାନ ଅଛନ୍ତି। ତାଙ୍କର ପହଣ୍ଡି ବ୍ୟବସ୍ଥା ଆଜି ଥିଲେ ମଧ୍ୟ ସେ ସମୟରେ ପହଞ୍ଚି ପାରୁନାହାନ୍ତି ଗୁଣ୍ଡିଚା ମନ୍ଦିରରେ, କାରଣ ରଥ ଅଟକି ରହିଛନ୍ତି ମଝି ଦାଣ୍ଡରେ। ଏହାର କାରଣ ଏପର୍ଯ୍ୟନ୍ତ ବିଜ୍ଞ ଦିବ୍ୟ ବୁଦ୍ଧିଜୀବୀ ମହଲରେ ବହୁତ ଆଲୋଚନା ହେଉଛି, ତଥାପି ଏହାର କାରଣ କେହି ଖୋଜି ପାଇନାହାନ୍ତି। ହୁଏତ ସେବାୟତମାନଙ୍କର କହିବା ଅନୁସାର 2 ବର୍ଷ ଧରି ପ୍ରଭୁ ପଦାକୁ ଆସିନଥିଲେ ବା ରଥଯାତ୍ରା ହେଇନଥିଲା, ସେ କାରଣରୁ ସେ ଯେଉଁ ରାଗିଛନ୍ତି, ଅଭିମାନରେ ସେ ଏଇଭଳି ଏକ ଲୀଳା ଦେଖାଉଛନ୍ତି ବୋଲି ସେବାୟତମାନଙ୍କର ବିଚାର। ବା ପୁରୀ କ୍ଷେତ୍ରରେ ଯେଉଁଠି ଶ୍ରୀ ଜଗନ୍ନାଥ ଜୀଉଙ୍କର ଧାମ, ତାଙ୍କର ମଧ୍ୟ ଏଇଭଳି ଭାବରେ ରଥ, ତିନି ରଥ ଗଡ଼ୁଛି, ଯେଉଁ ରଥକୁ ଆମେ ସମସ୍ତେ ଦର୍ଶନ କରୁଛେ। ସମଗ୍ର ଓଡ଼ିଶାବାସୀ ଆଜି ତତ୍ପର ଏଇଥିପାଇଁ କି ଶ୍ରୀଜୀଉ ଆଜି ପଦାକୁ ଆସିଛନ୍ତି, ଜଗନ୍ନାଥ ଜୀଉ ଆଜି ପଦାକୁ ଆସିଛନ୍ତି, ବଳଦେବ ଜୀଉ ଆଜି ପଦାକୁ ଆସିଛନ୍ତି, ମା ସୁଭଦ୍ରା ମା ଆଜି ପଦାକୁ ଆସିଛନ୍ତି ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏଇ ଯେଉଁ 9 ଦିନ ରହିଛି, ଏ 9 ଦିନଟା ଏଇ ପରମ୍ପରାରେ ରହିଛି।
ଏଠି କିଛି ଭେଦଭାବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ମହାପ୍ରଭୁଙ୍କ ଦର୍ଶନ ପାଇବେ, ମହାପ୍ରଭୁଙ୍କୁ ଭଲ ଭାବରେ ଶ୍ରଦ୍ଧା କରିପାରିବେ, ଦର୍ଶନ କରିପାରିବେ। ଏ ରହିଛି ଏଭଳି ଗୋଟିଏ ପରମ୍ପରା, ଯେଉଁଟାକି ଆମ ସନାତନ ଧର୍ମ, ହିନ୍ଦୁ ଧର୍ମରେ ମାନି ଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ପରମ୍ପରା ଜାରି ରହିବ। ଶ୍ରୀରାମ ଟିଭି ପକ୍ଷରୁ ମୁଁ ଆପଣମାନ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।